ଓଡ଼ଗାଁ ବ୍ଲକ ରୋହିବାଙ୍କ ପଞ୍ଚାୟତ ବାଘୁଆ ଛକଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଦିକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଷ୍ଠା ଉତ୍ସବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝିଲି ପ୍ରଧାନ, ବିରଜାଲକ୍ଷ୍ମୀ ସାହୁ, ନିତ୍ୟାନନ୍ଦ ପ୍ରଧାନ, ବିଭୁ ସାହୁ ପ୍ରମୁଖ ଯୋଗଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ। ପଣ୍ଡିତ କବିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ପଣ୍ଡିତ ମଳୟ ମିଶ୍ର, ରାଜେନ୍ଦ୍ର ଶତପଥୀ, ସୁରେଶ ଶତପଥୀ, ରାମପ୍ରସାଦ ମହାପାତ୍ର, ଦୁର୍ଗାମାଧବ ରଥ, ବୀରେଶ କୁମାର ରଥ ପ୍ରମୁଖ ବେଦ ମନ୍ତ୍ରରେ ଧାର୍ମିକ କାର୍ଯ୍ୟକ୍ରମ ସମାପନ ହୋଇଥିଲା। 5 ଦିନ ଧରି ଚାଲିଥିବା ଏହି ଧାର୍ମିକ କାର୍ଯ୍ୟକ୍ରମରେ କଳସ ଯାତ୍ରା, ଜଳଯାତ୍ରା, ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଶାଳ ପୂଜା, ଅଗ୍ନି ସଂସ୍କାର, ରତ୍ନମୁଦ, ମହାସ୍ନାନ, ଜୀବନ୍ୟାସ, ବିଗ୍ରହ ପ୍ରାଣ ପ୍ରତିଷ୍ଠା, ବିଗ୍ରହ ସିଂହାସନ ବିଜେ, ପୂର୍ଣ୍ଣାହୁତି ଓ ନଗର ପରିକ୍ରମା ଯଥାବିଧି ଓ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରୁଥିଲେ। ପ୍ରତ୍ୟେକ ଦିନ ବୈଠକ ନାଁରେ ହଜାର ହଜାର ଶ୍ରଦ୍ଧାଳୁ ଆସି ହରିନାମ ଜପ କରୁଥାନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହିତ ଓଡ଼ଗାଁ ବ୍ଲକରୁ ଶ୍ରୀଧର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।